ଆଗକୁ ଆସୁଛି ରଜ ଓ ସାବିତ୍ରୀ, ଆଉ ଏହି ସମୟରେ ଅନ୍ୟାନ୍ୟ ଫଳମୂଳ ସହିତ ଆମ୍ବର ବେଶୀ ଚାହିଦା ରହିଥାଏ। ଏହି ସମୟରେ ଭାରରେ ଆମ୍ବକୁ ଦିଆଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଲକଡାଉନ ସଟଡାଉନ ଯୋଗୁଁ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ମିଠା ଆମ୍ବ ଆସିଥାଏ ତାହା ପହଞ୍ଚି ପାରୁନି। ଫଳରେ ସେଠି ଯେଉଁ ଆମ୍ବ ଚାଷୀ ରହିଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଯେଉଁ ଆମ୍ବର ଦାମ ବା ଯେଉଁ ଆମ୍ବର ଅଧିକ ଦାମ ରହିଥାଏ, ଯଦି ବିଗତ ଦିନମାନଙ୍କରେ ଆମେ ଦେଖିବା, ବର୍ତ୍ତମାନ ସମୟରେ ତାହା 10ରୁ 15 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଆମ୍ରପାଲି ଆମ୍ବ କଥା ଆମେ ଅନେକ ସମୟରେ ଦେଖେଇଛୁ। ଏଇ ମିଠା ଆମ୍ବ, ୟାର ଚାହିଦା ବିଦେଶରେ ମଧ୍ୟ ରହିଛି, ରାଜ୍ୟ ବାହାରକୁ ମଧ୍ୟ ଏ ଆମ୍ବ ଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଆମ୍ବ ବିକ୍ରି ନ ହେଇପାରି ପଚି ସଢ଼ି ଯାଉଛି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମାଲକାନଗିରିର ଏଇ ଚିତ୍ରରେ ଯେମିତି ଦେଖୁଛନ୍ତି ଯେ ବସ୍ତା ବସ୍ତା ଆମ୍ବ ରହିଛି, ଆମ୍ବ ବଗିଚାରୁ ସୁନ୍ଦର ବା ମିଠା ଆମ୍ବ ତୋଳାଯାଉଛି, କିନ୍ତୁ ବିକ୍ରି ହେଇପାରୁନି, କାରଣ ଲକଡାଉନ ସଟଡାଉନ ଯୋଗୁଁ ଏହା ଯାଇପାରୁନି କୁଆଡ଼େ ଏବଂ କେମିତି ଆମ୍ବ ଗୁଡ଼ିକ ନଷ୍ଟ ହୋଇଛି ତାର ଚିତ୍ର ବି ସାମ୍ନାକୁ ଆସୁଛି। এই ମିଠା ଆମ୍ବ ଯେଉଁଠିକି ଏହାର ଦର ଅଧିକ ଥାଏ ଏବଂ ଏହାକୁ ବାହାରକୁ ପଠାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଯାହା ଏହାର ଗୋଟେ ଚାହିଦା ରହିଛି, କିନ୍ତୁ ଏହା ବାହାରକୁ ବିକ୍ରି ପାଇଁ ଯାଇପାରୁନି। ଆମେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ନିହାତି ଭାବରେ ଆମ୍ରପଲ୍ଲୀ ଆମ୍ବ ଯାହାର ବହୁତ ଚାହିଦା ରହିଥାଏ, ମିଠା ଆଉ ଏଇ ସୁଆଦିଆ ଆମ୍ବ ବର୍ତ୍ତମାନ କହିବାକୁ ଗଲେ ଯାହାକି ଶତାଧିକ ଟଙ୍କାରେ ବା 100 ଟଙ୍କାରୁ ଅଧିକ ଏହାର କେଜି ରହିଥାଏ, ବର୍ତ୍ତମାନ ସମୟରେ 10ରୁ 15 ଟଙ୍କାରେ ବିକ୍ରି ହେଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା ଗୁଜରାଟର ଯେଉଁ ୱାଡ଼ି ପ୍ରକଳ୍ପ ଯେଉଁ ସଫଳ ହୋଇଥିଲା ତାହାକୁ ଅନୁସରଣ କରି ମାଲକାନଗିରି ଜିଲ୍ଲାରେ 2007 ମସିହାରେ ପରୀକ୍ଷାମୂଳକ ଭାବରେ କେବଳ ଦୁଇଟି ପଞ୍ଚାୟତର 15ଟି ଗାଁରେ ବାଡ଼ି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ 5ଟି ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେକ୍ଟରରେ এই ବର୍ତ୍ତମାନ ବାଡ଼ି ପ୍ରକଳ୍ପ ଜାରି ରହିଛି। ଅର୍ଥାତ୍ 1000ରୁ ଉର୍ଦ୍ଧ୍ୱ ହେକ୍ଟରରେ ବର୍ତ୍ତମାନ ଆମ୍ବ ଫସଲ କରିଛନ୍ତି ଯେଉଁ ଚାଷୀମାନେ, ବିଶେଷ କରି ଆଦିବାସୀ ଚାଷୀଙ୍କୁ ନାବାର୍ଡ ସହାୟତାରେ ଆର୍ଥିକ ସହାୟତା ସେମାନଙ୍କୁ ଦିଆଯାଇଛି ଏବଂ ବିଶେଷ କରି ଢେପ ଜମି କିମ୍ବା ଅଣଜଳସେଚିତ ଜମି ଗୁଡ଼ିକରେ ଏହି ଆମ୍ବ ଚାଷ କରାଯାଇଥିଲା ଏବଂ 2007 ମସିହାରେ 2ରୁ 3 ବର୍ଷ ପରେ ଆମ୍ବ ଅମଳ ହେବା ଆରମ୍ଭ ହୋଇଛି। ଆପଣ ଯେଉଁ ଭିଜୁଆଲ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ଗୋଟିଏ MV 4 ଆଦିବାସୀ ବଗିଚାର ଚିତ୍ର ଆପଣ ଦେଖୁଛନ୍ତି। ସେଠାରେ ଟନ୍ ଟନ୍ ଆମ୍ବ ସେଠାରେ ଫଳିଛି, ତଥାପି କିନ୍ତୁ ଆମ୍ବ ବିକ୍ରି ହୋଇପାରୁନାହିଁ। ପ୍ରତିବର୍ଷ ସେଇ ବାଡ଼ି ବଗିଚା ଠାରୁ ହିଁ ବ୍ୟବସାୟୀମାନେ ଆସୁଥିଲେ କିମ୍ବା ଯେଉଁ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ଆସୁଥିଲେ ଏବଂ ଆମ୍ବ କ୍ରୟ କରି ନେଇଯାଉଥିଲେ। ତେବେ ଚଳିତ ବର୍ଷ କିନ୍ତୁ ଲକଡାଉନ ସଟଡାଉନ ଯୋଗୁଁ ନା ବ୍ୟବସାୟୀ ଆସୁଛନ୍ତି ନା ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁମାନେ ଲୋକାଲ ବଜାରରେ ଏହାକୁ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ଆସିପାରୁନାହାନ୍ତି। ଏ ମାଲକାନଗିରିର ଯେଉଁ ଆମ୍ରପାଲି ଆମ୍ବ କଥା କୁହାଯାଉଛି କିମ୍ବା ଦଶହରୀ ଆମ୍ବ କଥା କୁହାଯାଉଛି, ଏହାର ଚାହିଦା କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଛତିଶଗଡ଼, ରାୟପୁର, ଆନ୍ଧ୍ର, ତେଲେଙ୍ଗାନାରେ ମଧ୍ୟ ରହିଛି। ପ୍ରତିବର୍ଷ ଏଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟନ୍ ଆମ୍ବ ଅମଳ ହୋଇଥାଏ। ତେବେ ଚଳିତ ବର୍ଷ ଯାହା ତଥ୍ୟ କହୁଛି, ଏବେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଟନ୍ ଆମ୍ବ ଏବେ ମଧ୍ୟ ବିଲରେ କିମ୍ବା ଗଛରେ ସଢ଼ିବାରେ ଲାଗିଛି, ବିକ୍ରି କିନ୍ତୁ ହୋଇପାରୁନାହିଁ। ବିଶେଷ କରି ଏହି ସମୟରେ ରଜ କିମ୍ବା ବର୍ତ୍ତମାନ ଯେଉଁ ସମୟ ରହିଛି, ଏହି ସମୟରେ ଅଧିକ ଆମ୍ବ ବିକ୍ରି ହୋଇଥାଏ। ବିଶେଷ କରି ରାଜଧାନୀ କିମ୍ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଆମ୍ବ ଯାଇଥାଏ। ତେବେ କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳୁନାହିଁ। ଏବେ ମଧ୍ୟ ବିଲରେ ଆମ୍ବ ଗୁଡ଼ିକ ସଢ଼ୁଛି, ବିଶେଷ କରି ବଜାରରେ ମଧ୍ୟ ଆମ୍ବ ଗୁଡ଼ିକ ବିକ୍ରି ହୋଇପାରୁନାହିଁ। ଯେଉଁ ୱାଡ଼ି ପ୍ରକଳ୍ପ କଥା ଯଦି କହିବା, ସ୍ୱତନ୍ତ୍ର ଭାବେ ଗୋଟିଏ ସେଲ୍ କାଉଣ୍ଟର ମଧ୍ୟ ମାଲକାନଗିରି ସହରରେ କରାଯାଇଛି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ସ୍ୱତନ୍ତ୍ର ପ୍ରକଳ୍ପରେ, ୱାଡ଼ି ପ୍ରକଳ୍ପରେ ଏଭଳି ଗୋଟେ ପ୍ରକ୍ରିୟା ଆପଣେଇଲେ ଚାଷୀ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ବର୍ତ୍ତମାନ ଏଭଳି ଗୋଟିଏ ଅସୁବିଧାର ସାମ୍ନା କରିବାକୁ ପଡୁଛି।
ତଥାପି କିନ୍ତୁ ଯେଉଁ ଲକଡାଉନ ସଟଡାଉନର ଯେଉଁ କଟକଣା ରହିଛି,
ଅର୍ଥାତ୍ ବଗିଚାରେ ସୁନ୍ଦର ଆମ୍ବ ଫଳିଛି, କିନ୍ତୁ ବଜାର ଯାଏ ଯାଇପାରୁନି ଏଇ ଆମ୍ବ, କୋଉଠି ନା କୋଉଠି ପଚି ସଢ଼ି ନଷ୍ଟ ହେଉଛି। ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ବ୍ୟବସାୟୀ ଆସିପାରୁନାହାନ୍ତି, ଯାହାଫଳରେ ଆମ୍ବ ବିକ୍ରି ହେଇପାରୁନି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଆମ୍ବ ବିକ୍ରି କରାଯାଉଛି, ତେବେ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ବଗିଚାରେ ସୁନ୍ଦର ଆମ୍ବ ଫଳିଛି, କିନ୍ତୁ ଆମ୍ବ ଗୁଡ଼ିକ ବର୍ତ୍ତମାନ ସମୟରେ ପଚି ସଢ଼ି ଯାଉଛି, କାରଣ ବ୍ୟବସାୟୀ ଆସିପାରୁନାହାନ୍ତି ଲକଡାଉନ ସଟଡାଉନ ଯୋଗୁଁ।